ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ସମାଜରେ ସମାଜସେବୀମାନଙ୍କର ଭୂମିକା ଟିକେ ନିଆରା। ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ସହ ନିଜ ଜୀବନ କାଳ ଭିତରେ ଅନେକ କିଛି ଭଲ କରି ଦେଖିବାର ତାଙ୍କର ଗୋଟେ ଲକ୍ଷ୍ୟ ଥାଏ। ଆଜି ସେଇଭଳି ଆମେ ଜଣେ ସମାଜସେବୀଙ୍କ ତାଙ୍କ ସହିତ କଥା ହେବା, ଜାଣିବା ସମାଜ ପାଇଁ ସେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି ଆଉ ତାଙ୍କ ବିଷୟରେ ସବୁ ଜିନିଷ ଆଲୋଚନା କରିବା। ଆମ ସହ ଆଜି ଉପସ୍ଥିତ ଅଛନ୍ତି ସାଧୁଚରଣ ବେହେରା, ସମାଜସେବୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର। ସମାଜସେବୀ, ଆପଣଙ୍କ ନାଁ ସମାଜସେବୀ, ଆପଣ ସମାଜସେବୀ ବୋଲି ସମସ୍ତେ ଲୋକ ଆପଣଙ୍କୁ ଚିହ୍ନିଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେଉଁ କେଉଁ ସଂସ୍ଥାରେ ଅଛନ୍ତି? ଆମେ ଯେମିତି ଦେଖିପାରୁଛୁ ଆପଣ ବହୁତ ସାରା ଆୱାର୍ଡ଼ ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ସେ ବିଷୟରେ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
ମୁଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ମୁଁ ଚିଫ୍ ଏକ୍ଜିକ୍ୟୁଟିଭ୍। ମୋର ଚାକିରି ଜୀବନ ଭିତରେ ବି ମୋର ଯେହେତୁ ମୟା ଧର୍ମ ନୀତିରେ ଗଢ଼ା, ମୋର ଆଦର୍ଶ ହେଲେ ଭୀମ ଭୋଇ ଆଉ ପଞ୍ଚସଖା। ତେଣୁ ସେଇ ଯୋଉ ଭୀମ ଭୋଇ ତାଙ୍କର ସେଇଟା ମୋତେ ବହୁତ ମାନେ ମୋ ହାର୍ଟକୁ ବେଶୀ ଟଚ୍ କରିଥିଲା, ଯେଉଁ ଲେଖିଥିଲେ ପଞ୍ଚ ସ୍ତୁତି ଚିନ୍ତାମଣିରେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଯେଉଁ ଭୀମ ଭୋଇ ମାନେ ଜନ୍ମରୁ ଅନ୍ଧ ଜାତିରେ କନ୍ଧ, ସିଏ ସବୁ ପ୍ରଭୁଙ୍କ ମହିମା ସାଙ୍ଗ ଆଶୀର୍ବାଦ ସେ ଲେଖିଲେ ରାଶି ରାଶି କବିତା। ତାଙ୍କରି ଯେଉଁ ଆଶୀର୍ବାଦ ଜଗତ ପାଇଁ। ତେଣୁ ଆମେ ଯଦି ମଣିଷ ପାଇଁ କିଛି ଆମେ କରିପାରିଲେ, ଖାଲି ଚାକିରି ଜୀବନରେ କାହିଁ, ମୋର ଯେତେବେଳେ ପ୍ରଥମ ମୁଁ ଗଲି ଜଏନ୍ କରିବା ପାଇଁ ଚାକିରିରେ ଇଣ୍ଡିଆନ୍ ଅଏଲ୍ ଗଲି, ମୋ ବାପା କହିଥିଲେ ଉପକାର ସିନା କାହାର କରିବୁ, ଅପକାର କରିବୁନି। ମୁଁ ସେଇଗୁଡ଼ାକ ପାଥେୟ କରି କରିଛି ଜୀବନରେ। ମୋ ଜାଣିବାରେ ଅନ୍ୟାୟ କରିନି କି କାହାର ଅପକାର କରିନି। ଯେତିକି ମୋ ଦ୍ୱାରା ହେଇପାରିଛି ମୁଁ ଲୋକଙ୍କୁ ସାହାଯ୍ୟ କରିଛି। ତାପରେ ତାରି ଭିତରେ ଅସହାୟ ଗରିବ ଲୋକଙ୍କ ପାଇଁ ଯେତିକିଟା ମୋ ଦ୍ୱାରା କିଛିଟା ପିଲାଙ୍କୁ ମୁଁ ପାଠ ପଢ଼େଇଛି ସେତେବେଳେ, ସେଗୁଡ଼ାକ ଅବଶ୍ୟ କହିବା କଥା ନୁହେଁ। କିଛିଟା ଯାହା ବି ସାହାଯ୍ୟ ସେଗୁଡ଼ାକ କରିଛି। ତାପରେ ଇଭିନ୍ ମୁଁ ଯେତେବେଳେ ଇଣ୍ଡିଆନ୍ ଅଏଲ୍ରେ ଥିଲି, ଭାରତ ବର୍ଷ ବହୁ ଜାଗାରେ କାମ କରିଛି। ଓଡ଼ିଶାରେ ଭୁବନେଶ୍ୱରଠୁ ପାରାଦ୍ୱୀପଠୁ ଜଟଣୀ, ଆସାମ, ତାପରେ ସାଉଥରେ ଯାଇ ସବୁ ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କରେ। ବିଜୟୱାଡ଼ା, ନମକଲ, ସାଲେମ, ଗୁଣ୍ଟୁର, ମୁମ୍ବାଇ, ଗୁଜୁରାଟ, ଟାଟା, କଲିକତା, ବିହାର ସବୁଆଡ଼େ ଯାଇଛି ଅଫିସ କାମରେ। ଏବଂ ସବୁଠି ମୁଁ ବି ଯେତେ ଦୁର୍ଗମ ଅଞ୍ଚଳ, କେବେ ମୋ ଚାକିରି ଜୀବନରେ ମୁଁ ମନା କରିନି, ଟ୍ରାନ୍ସଫର୍ ଯେଉଁଠି ମନା କରିନି। ମୁଁ ଜାଣେ ନୂଆ ନୂଆ ଜିନିଷ ଶିଖିବା, ଆଉ ମୋର ସେଇଟା ଗୋଟେ ଆଗ୍ରହ ଥାଏ, ମୁଁ ଗୋଟେ ନୂଆ ଜିନିଷ ଶିଖିବି, କିଛିଟା ଆମେ ସମାଜ ପାଇଁ କରିବା। ମୋର ମନେ ପଡ଼େ ଥରେ ଯେତେବେଳେ ଛାତ୍ର ଜୀବନରୁ ଆମେ ଏଇଟା ସବୁ ମୁଁ ଲକ୍ଷ୍ୟ ରଖିଛି, ମହତାବ କହିଥିଲେ କିଛିଟା ଗୋଟେ ସମସ୍ତେ ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, ଦେଶ ପାଇଁ କିଛି କର। ତେଣୁ ସେଇ ଗୋଟା ମୋର ମନରେ ଥାଏ, କିଛି ଆମେ ସମାଜ ପାଇଁ କରିପାରିବା। ତେଣୁ ସେ ସମୟରେ ଥିଲାବେଳେ ବହୁତ ଅସହାୟ ଲୋକ କେଉଁଠି ବହୁତ ଇଭେନ୍ ଯେଉଁମାନେ ଦୃଷ୍ଟିହୀନ ସେମାନଙ୍କ ପାଇଁ ଆମେ ବି କିଛି ସାହାଯ୍ୟ କରିଛୁ। ତାପରେ ଚାକିରି ଜୀବନ ଥିଲାବେଳେ ବହୁ ଜାଗାରେ ମୁଁ ହେଲ୍ଥ କ୍ୟାମ୍ପ କରେଇଛି, ସ୍ୱାସ୍ଥ୍ୟ ସେବା ଯେଉଁଠି ପାଇ ନ ପାରନ୍ତି। ଇଭେନ୍ ଆସାମରେ କରିଥିଲି, ଓଡ଼ିଶାରେ ବି କରିଛି। ଇଭେନ୍ ଛତିଆରେ ଥିଲାବେଳେ ସବୁ ସ୍କୁଲ କଲେଜ ବିଭିନ୍ନ ଜାଗାରେ କ୍ୟାମ୍ପ କରି ଆମେ ନିଜେ ସେଇଟା ସବୁ ବହୁତ, ମୁଁ ବୋଧେ ଜୀବନରେ ଆଜି ଯାଏଁ ହେଲ୍ଥ କ୍ୟାମ୍ପ ବୋଧେ 45, 46ଟା କି 50 ଖଣ୍ଡ କରିଛି। ତାପରେ ଡ୍ୟୁରିଂ କୋରୋନା ସମୟରେ, ଯେଉଁଠି କୋଭିଡ଼ ସମୟରେ ସାକ୍ଷୀଗୋପାଳର ଯେଉଁ ସମସରପୁର, ପାଟଳି କ'ଣ ସେଟା, ପାଟଳି ଗୋଦା, ଆଉ ସେ ଗାଁ ନାଁ ମନେ ପଡ଼ୁନି, ଇନ୍ଦୁପୁର ଆଉ ଅଳୁଗୁମ ଏରିଆରେ ଯେଉଁଠି ସେମାନେ କହିଲେ ଆଜ୍ଞା ନେତାମାନେ କେହି ଡରରେ ଆସୁନାହାନ୍ତି, ମାସ୍କ ନାହିଁ। ମୋ ଝିଅ ଜଣେ ଡକ୍ଟର, ଯିଏକି ଡକ୍ଟର ସଙ୍ଗୀତା ବେହେରା, ଶରଣକୁଳ ହସ୍ପିଟାଲରେ ଅଛି। ମୁଁ ତାକୁ କହିଲି ଚାଲ ଯିବା। ସିଏ ବି ଗୋଟେ ମାସ୍କ 2-3 ହଜାର ଖଣ୍ଡେ ମାସ୍କ କିଣିଲା, ମେଡ଼ିସିନ, ଯାଇ ସେ ଚାରିଟା ଗାଁରେ ପହଞ୍ଚିଲୁ। ସେ ଗାଁରେ ଏତେ ଲୋକମାନେ ଭଲ ପାଇବା ଦେଲେ, ତେଣୁ ବହୁତ ଆମେ ଏତେ ଅଭିଭୂତ ହେଇଗଲୁ। ସମସ୍ତଙ୍କ ଘରକୁ ଦେଲୁ, ପ୍ରତ୍ୟେକ ପରିବାରକୁ 5, 7 ଯେତିଟା ମାସ୍କ ଦରକାର, ସେମାନେ କିଣିବା ସମର୍ଥ ନୁହନ୍ତି, ମେଡ଼ିସିନ ସବୁ, ବିସ୍କୁଟ ସବୁ ଦେଇକି ଆସିଲୁ। ଚାରିଟା ଗୋଟେ ଦିନ ବିତିଗଲା। ଅବଶ୍ୟ ସେଠିକାର ଯେଉଁ ଉତ୍ସାହୀ ଯୁବକ ସଂଘ ସବୁ କିଛି ଅନ୍ୟ ଯେଉଁମାନେ ସମାଜ ଥିଲେ, ସେମାନେ ବି ବହୁତ ସାହାଯ୍ୟ କଲେ। ସେମାନେ ବି ରାଲି କରି ନେଇକି ଗଲେ, ବହୁତ ଖୁସି ହେଲେ, କହିଲେ ଏ ଗାଁକୁ ନେତାମାନେ ବି ଆସିନାହାନ୍ତି, ସେଠି କରୁଛୁ। ତାପରେ ଯେତେବେଳେ ଦରକାର ହୁଏ ସମାଜ ସେବା କ୍ଷେତ୍ରରେ ଯେଉଁଠି ଅସହାୟ ଲୋକଙ୍କ ପାଇଁ ପହଞ୍ଚିବା, ଏଇଟା ହେଲା ମୋର ପ୍ରଥମ କାମ। ଯେଉଁଠି କିଛି ଆମେ ବସ୍ତ୍ରଦାନ କରିବା, କେଉଁଠି ଅବହେଳିତ ଲୋକଙ୍କ କେଉଁ ସେସବୁ ସବୁ ପାଠ ପଢ଼ି ପାରୁନି। SOS ଭିଲେଜରେ ବି ମୁଁ 2ଟା ପିଲାଙ୍କୁ ଆଡପ୍ଟ କରିଥିଲି, ସରୋଜିନୀ, ସଂଯୁକ୍ତା। ସେମାନେ ବି ଗୋଟେ କଲେଜ ଗଲାଣି, ଆଉ ଗୋଟେ ଚାକିରି ଆଡପ୍ଟ କରିଥିଲି ବହୁତ ବର୍ଷ ତଳେ। ତାଙ୍କୁ ପ୍ରତି ମାସରେ ବି ଦିଏ। ଆମେ ବି ଯାଇଛୁ ବହୁତ ଥର SOS village. ତାପରେ ତ ଟ୍ରାନ୍ସଫର ଜୀବନ ପଳେଇଲି ଆସାମ। ଆସିବା ପରେ ରିଟାୟାର୍ଡ ପରେ ବର୍ତ୍ତମାନ ରହିଛି ବକୁଳବନ ମହୋତ୍ସବର ରହିଛି ସଭାପତି। ତାପରେ ସେଠି କୃଷକ ଉତ୍ଥାନ ସମିତିର ସଭାପତି। ସେଠି ଗୋଟେ ଆମର ହେଉଛି ଓଡ଼ିଆ ଭାଷା ଉପରେ ବହୁତ ଥର ସେଇଟା ମାନେ ସ୍ୱର ଉତ୍ତୋଳନ କରୁଛୁ। ତାର ଡକ୍ଟର ପ୍ରସନ୍ନ ପାଟଶାଣୀ ଓଡ଼ିଆ ଭାଷା ଗବେଷଣାଗାର ରିସର୍ଚ୍ଚ ତାର ଅଛି ସଭାପତି। ତାପରେ ମୁଁ ରହିଛି ଏଠି ଆମର ଗୋଟେ ମନମାନିନୀ ଗୋଟେ କଲଚରାଲ ସଂସ୍ଥା ନୀଳାଦ୍ରି ବିହାର, ତାର ମୁଁ ସଭାପତି ଅଛି। ତାପରେ ଗୋଟେ ଅଛି ଆପଣଙ୍କର ସଶକ୍ତ ନ୍ୟୁଜ୍, ତାର ଅଛି ମୁଁ ଆଡ଼ଭାଇଜର। ଏମିତି ତ ଦେଖିବାକୁ ଗଲେ ବହୁତ। ତାପରେ ଆମର ମହିଳା ଉପରେ ମୁଁ ଅଛି ଏଠି ଆମର ପରିଚାଳନା କମିଟିର ସଦସ୍ୟ ଏବଂ ପୂର୍ବାଞ୍ଚଳ ଧର୍ମଧାମ ରକ୍ଷା କମିଟିରେ ମୁଁ ଜଣେ ଆକ୍ଟିଭ ମେମ୍ବର। ଏବଂ ଯାଇକି ସେଠି ମାନେ ନିତ୍ୟ ସନାତନ ହିନ୍ଦୁ ଧର୍ମ ତା ଉପରେ ଆମେ ପ୍ରତିଭା ଯେଉଁ ଏକେଶ୍ୱର ଯେଉଁ ଅଦ୍ୱୈତବାଦ ଉପରେ ତାପରେ ଯାଇ ଆଲୋଚନାରେ ମୁଁ ଭାଗ ନିଏ। ବହୁତ ସଭା ସମିତି, ତାପରେ ଆମର ଆସୋସିଏସନ୍, ମୁଁ ଆମର ଅଛି ଆମର ଯେଉଁ ରିଟାୟାର୍ଡ଼ ଅଲ୍ ଓଡ଼ିଶା ଏରାର ମୁଁ ଅଛି ଲାଇଫ୍ ମେମ୍ବର। ତାପରେ କିଛି ନା ଆମ ଏଇ ଶତାବ୍ଦୀ ନଗର ୱେଲଫେୟାର ଆସୋସିଏସନ୍ ଅଛି ଜେନେରାଲ ସେକ୍ରେଟାରୀ। କିଛି ଲୋକଙ୍କ ପାଇଁ କରିବା କରିଲେ ଟିକେ ଖୁସି ଲାଗେ, କେଉଁଠି ଅସହାୟ ଲୋକଙ୍କ ପାଇଁ ପହଞ୍ଚିବା କିଛି ଆମ ଦ୍ୱାରା ଯେତିକିଟା ସମ୍ଭବପର, ତେଣୁ ସେଇଟା ଟିକେ ଖୁସି ଲାଗେ। ତେଣୁ ଏଇଟା ଗୋଟେ ମନରେ ରହିଛି। ତେଣୁ ଯେଉଁ ମୁହୂର୍ତ୍ତରେ ଯଦି କେଉଁମାନେ କହିଲେ ଯେ କିଛି କେଉଁଠି ସାହାଯ୍ୟ ଆମ ଦ୍ୱାରା ଯତ୍କିଞ୍ଚିତ ଦରକାର, ତେଣୁ ଆମେ କରୁ।
ସାର୍, ଆପଣ ଯେମିତି କହିଲେ କି ଆପଣ ଥିଲେ ଇଣ୍ଡିଆନ୍ ଅଏଲରେ ଥିଲେ ଆଗରୁ, ସେଠୁ ଗୋଟେ ସମାଜସେବୀ ହେବା, ମାନେ ସେଠୁ ରିଟାୟାର୍ଡ ହେଲା ପରେ ସମାଜସେବୀ ହେବା, ଘରେ ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି? କାହିଁକିନା ଆପଣ ଏତେ ବାହାରେ ଆଗରୁ ବୁଲୁଥିଲେ, ମାନେ ଯେତେବେଳେ ଅଫିସରେ ଜବ୍ କରୁଥିଲେ ବହୁତ ଜାଗା ଯାଇଛନ୍ତି, ବୁଲିଛନ୍ତି। ସମାଜସେବୀ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିବା, ବହୁତ ସାରା ପଲିଟିକ୍ସ ଜିନିଷ ବି ଥାଏ କି ଯେ କିଏ ଆପଣଙ୍କୁ କ'ଣ କରିଦେବ କ'ଣ, ସେସବୁ ଡରଟା ସମସ୍ତ ନିଜର ନଥିଲେ ବି ନିଜ ଫ୍ୟାମିଲିରେ ସବୁବେଳେ ଥାଏ। ତ ଘର ଲୋକଙ୍କ ତରଫରୁ ଆପଣ କେତେ ସପୋର୍ଟ?
ଘର ତରଫରୁ ଫୁଲ୍ ସପୋର୍ଟ ମିଳେ, କାରଣ ମୋ ସ୍ତ୍ରୀ କାଦମ୍ବିନୀ ସେ ବି ପୁରା ସହଯୋଗ ସେମାନେ ସବୁ କରିଛନ୍ତି। ଘରେ ପିଲାମାନେ, ପୁଅ ବୋହୂ ସମସ୍ତେ ସପୋର୍ଟ, ମୋତେ କେହି କିଛି ମନା କରନ୍ତି। ସେ ଜାଣିଛନ୍ତି ମୋର ଏଇଟା ଗୋଟେ ଯାହାକୁ କୁହନ୍ତି ନିଶା, ସମାଜ ସେବା। ତେଣୁ ସେମାନେ ମୋତେ ବହୁତ ସପୋର୍ଟ ନ କରିଥିଲେ ମୁଁ ଆଜି ଏତେ ବାଟ ଯାଇପାରିନି। ମାନେ ମୁଁ ଯୋଉଠି ଯେଉଁ ଆତ୍ମସନ୍ତୋଷ ଲାଭ କରିବା, କୌଣସି ଧନ ପଛରେ ଗୋଡ଼େଇନି, କିଛି ନାହିଁ। ଧନ ତ ଆମେ ରୋଜଗାର କରୁଛୁ, କିଛିଟା ଲୋକଙ୍କ ଯଦି ଆମେ କାମରେ ଆସିପାରିବା। ତେଣୁ ଏ ଦେଖା ଦେଖି ସେଠି ପୁରୀରେ ବହୁତ ଅନୁଷ୍ଠାନ ଡାକିଛନ୍ତି, ଯେଉଁଠି ସେ ଡାକନ୍ତି ଆସନ୍ତୁ ଆପଣ ଏଠି ଦେବେ, ଆପଣଙ୍କୁ ଆମେ ସମ୍ମାନିତ କରିବୁ। ଏ ଯେମିତି ହୋଲି ଉତ୍ସବ ଦିନ ବନ୍ଦନା ହରିଚନ୍ଦନ ସେ ଡାକିଲେ। ତାପରେ ସେଠି ହଁ, ତାପରେ ଗୋପାଳ ପ୍ରହରାଜ ସ୍ମୃତି କମିଟି ଯେଉଁ ସାକ୍ଷ୍ୟ ପଳା ବିରାମଚନ୍ଦ୍ର ଯେଉଁ ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଲେଖିଛନ୍ତି, ତାଙ୍କର ସେଠି ସେମାନେ ମୋତେ ସେଠି ତାଙ୍କର ସଭାପତି କଲେ। ଆଉ ଗୋଟେ ରାଜ୍ୟସ୍ତରୀୟ ସାହିତ୍ୟ ସାଇ ସାହିତ୍ୟ ସଂସ୍ଥାନ ବିଳାସପୁର, ଯେଉଁଟା ଆମର ଡେଲାଙ୍ଗ ପାଖରେ, ସିଏ ବି ତାଙ୍କର ବିଭୂତି ହେଉଥିଲେ ବିଭୂତି ପଟ୍ଟନାୟକ, ସେ ବୟସ ଅଧିକ କାରଣରୁ ମନା କରିବାରୁ ମୋତେ ତାର ସ୍ଥାୟୀ ସଭାପତି କରିଛନ୍ତି।
ସାର୍, ଆପଣ କହିଲେ ଆପଣ ଏତେ ଗୁଡ଼େ ସଂସ୍ଥାରେ କି କୋଉଠି ସହଯୋଗୀ ଅଛନ୍ତି, କୋଉଠି ଚେୟାରମ୍ୟାନ୍ ଅଛନ୍ତି, କୋଉଠି କ'ଣ ଅଛନ୍ତି, ସବୁ ସଂସ୍ଥାକୁ କେମିତି ଟାଇମ୍ ଦିଅନ୍ତି? ସବୁ ବହୁତ ସାରା ଏତେ ଜିନିଷ କହିଲେ, କେମିତି ସବୁ ଟାଇମ୍ ଦିଅନ୍ତି?
ହଁ, ଟାଇମ୍ ଦିଏ। ସମସ୍ତେ ଜଣେଇଥାନ୍ତି ଆଗରୁ। ଯେମିତି ହେଲେ ଗୋଟେ ଗୋଟେ ଦିନ 3ଟା ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିଛି। ମୁଁ ଯାଏ, କମିଟମେଣ୍ଟ କରିଥିବି ମାନେ ମୁଁ ନିଶ୍ଚିତ ଯିବି, ଯାଏ। ଏପର୍ଯ୍ୟନ୍ତ ଚାଲିଛି ତ, ଏପର୍ଯ୍ୟନ୍ତ ଚାଲିଛି। ଭବିଷ୍ୟତରେ କେତେ ଦୂର ମୁଁ ପାରିବି ସେଇଟା ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ମନୋବଳ ଦୃଢ଼ ଅଛି, ଚାଲିଛି। ମୋର ଅଭ୍ୟାସ ରାତି 3-4ଟାରୁ ଉଠିବା, ଗାଧେଇ ସାରି ଶେଷ ପ୍ରେୟାର କରିବା, ତାପରେ ଯିବା। ମୁଁ ଏରିଆ ବୁଲେ, କେଉଁଠି କ'ଣ କାମ ହେଲା, କେଉଁଠି କ'ଣ ନାହିଁ। ଡେଲି ଏସବୁ ଏରିଆ କାମ, ବହୁତ ଟେଲିଫୋନ୍ ଆସେ, ଯେଉଁ କାହାର ସୁବିଧା ଅସୁବିଧା, ବିଏମ୍ ସହିତ କଥାବାର୍ତ୍ତା କରେ, ସବୁ ବିଭିନ୍ନ ଅନୁଷ୍ଠାନ ସହିତ। ବର୍ତ୍ତମାନ ତ ସବୁ ଦେଖୁଛନ୍ତି, ଏସବୁ କାମରେ ଟିକେ ରହିଯାଇଛୁ ଏମିତି। ତେଣୁ ସମାଜ ସେବାଟା ଟିକେ ଭଲ କାମ। ଏଇଟା କିଛି କଷ୍ଟ ନୁହେଁ। ସେଇଟା ଯଦି ଆପଣଙ୍କର ମନୋବଳ ଦୃଢ଼ ଥିବ, ଅସୁବିଧା କିଛି ନାହିଁ। କାରଣ ଆମେ ତ ପଇସା ରୋଜଗାର କଲେ, ଟିକେ ସମାଜ ପାଇଁ କିଛିଟା କରିବା। ଯଦି ସମସ୍ତେ ସମସ୍ତଙ୍କର କିଛି କିଛି ଅବଦାନ ହୁଏତ ସମାଜ ସୁଧୁରି ପାରିବ। ଆମେ ଲୋକଙ୍କୁ ଭଲ ଉପଦେଶ ଦେବା, ଭଲ ବାଟରେ ଆସନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଆମେ ଭଲ କାମନା କରିବା। ଆଉ ମୁଁ କହିଛି, ମୁଁ ଯେଉଁଠି ଆମକୁ ଏଇଟା କୌଣସି ରାଜନୈତିକ ଦଳ ନୁହେଁ, ଅଣରାଜନୈତିକ ଦଳ ଆମ ଆଗରେ। କାରଣ ଯେହେତୁ ପଞ୍ଚସଖା ଏବଂ ଭୂୟ ଭୀମର ଆଦର୍ଶ, ପଞ୍ଚସଖା ଗୋପବନ୍ଧୁ ଏମାନେ କ'ଣ ନ କରିଥିଲେ? ପଣ୍ଡିତ ନୀଳକଣ୍ଠ, ହରିହର, ଆଚାର୍ଯ୍ୟ କୃପା ସିନ୍ଧୁ, ଏମାନେ ଗୋଦାବରୀଶ କ'ଣ ନ କରିଥିଲେ ଦେଶ ପାଇଁ? ସେମାନେ ଚାହିଁଥିଲେ ତ ବିଳାସ ବ୍ୟସନ ରହିପାରିଥାନ୍ତେ। ଯେଉଁ ମଣିଷ ତିଆରି କାରଖାନା ସାକ୍ଷୀଗୋପାଳଟି ବକୁଳବନରେ କଲେ, ସେଇଟା ମୋତେ ବହୁତ ମାନେ ପ୍ରଭାବିତ କଲା। ସେମାନେ ତ ସବୁ ସେତେବେଳେ କଲିକତାରୁ ପ୍ରେସିଡେନ୍ସି କଲେଜରୁ LLM କରି ଆସି କିଏ କଲେକ୍ଟର ହେଇପାରିଥାନ୍ତେ, କିଏ ବହୁତ ବଡ଼ ବଡ଼ ପୋଷ୍ଟରେ ଅଧିଷ୍ଠିତ ହେଇପାରିଲେ। ସେମାନେ ଦେଖିଲା ଏକ ମଣିଷ ତିଆରି କାରଖାନା ଗଢ଼ିବା, ଲୋକମାନେ ଶିକ୍ଷିତ ହୁଅନ୍ତୁ, ଦେଶରୁ ଦାରିଦ୍ର୍ୟ ଦୂର ପାଉ, ଚାଷ କାର୍ଯ୍ୟ ଠିକ୍ ହଉ। ମୁଁ ବି ସେ କହିଥିଲି ଗୋଟେ କୃଷକ ଉତ୍ଥାନ ସମିତିରେ, ସେଠି ମୁଁ କହିଥିଲି, ଦେଖନ୍ତୁ, ଚାଷ ଖାଲି ଏଇ ପ୍ରଣାଳୀରେ କଲେ ହେବନି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏପ୍ରିଲ 13 ତାରିଖ 1948 ମସିହାରେ ଯେତେବେଳେ ବଙ୍ଗଳାରେ ଦୁର୍ଭିକ୍ଷକୁ ଦେଖି ଜବାହରଲାଲ ନେହେରୁ ଆସିଥିଲେ ଓଡ଼ିଶାରେ, ଆମର ଧାନ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ତାପରେ ବର୍ତ୍ତମାନ ଦୁଇଟା ଶାଖା କାମ କରୁଛି, ଗୋଟେ ଆସାମ, ଗୋଟେ ଝାଡ଼ଖଣ୍ଡ। 200 ବୈଜ୍ଞାନିକ ଲାଗିଛନ୍ତି। ଆଗାମୀ 2030 ମସିହା ପାଇଁ 150 କୋଟି ଲୋକଙ୍କର ଖାଦ୍ୟ ଶସ୍ୟ କେମିତି ଭରଣା ହେଇପାରିବ, ତା ପାଇଁ ଲାଗିଛି। କାରଣ ମଣିଷ, ଆମେ ଗୋଟେ ମଣିଷ ପାଇଁ ଭାତ, ଡାଲି, ତରକାରୀ କି ଭଜା ହେଲେ ଚଳିଯିବ, କିନ୍ତୁ ଗୋଟେ ଗଛ ବଞ୍ଚିବାକୁ ଗଲେ 22 ପ୍ରକାର ଖାଦ୍ୟ ଦରକାର। ତ ବହୁତ କିଛି ଅଛି, ଯେମିତି ପିଙ୍କ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍ ଅତୀତରେ ହେଇଛି। ଡକ୍ଟର କୁରିଆନଙ୍କ ଯୋଗୁଁ ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା, ଯେଉଁଠିକି ଆଜି ଓମଫେଡ଼ କ୍ଷୀର କି ମଦର ଡାଇରୀ ଯାହା ପାହାଡ଼ ପର୍ବତରେ ମିଳିପାରୁଛି। ପିଙ୍କ ରିଭଲ୍ୟୁସନ୍, କେତେ ରିଭଲ୍ୟୁସନ୍ ଅତୀତରେ ହେଇଛି। ବର୍ତ୍ତମାନ ଗ୍ରୀନ୍ ରିଭଲ୍ୟୁସନ୍, ଆଉ ଗୋଟେ ଦ୍ୱିତୀୟ ସବୁଜ ବିପ୍ଳବ ହେବାକୁ ଯାଉଛି। ତେଣୁ ସେଇ ସବୁଜ ବିପ୍ଳବକୁ ସମସ୍ତେ ଆଖି ଆଗରେ ରଖି ବର୍ତ୍ତମାନ ଦେଖୁଛନ୍ତି, ଦେଶ ସାରା ପୃଥିବୀ ସମସ୍ତେ ଚିନ୍ତାରେ ପଡ଼ିଛି। ବର୍ତ୍ତମାନ ଆମର ଯେଉଁ ଧାନ ଗବେଷଣା, ଏମାନେ 200 ବୈଜ୍ଞାନିକ ଅହରହ ସଂଗ୍ରାମ କରୁଛନ୍ତି। ତେଣୁ ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ କେହି ଯେମିତି ଉପବାସ ରହିବେନି, ଏଇଟା ହେଲା ସମସ୍ତଙ୍କର ଲକ୍ଷ୍ୟ ହଉ। ଏଥିରେ କୌଣସି ରାଜନୀତି ନାହିଁ କି କିଛି ନାହିଁ। ଆମେ ଚାହୁଁଛୁ ଓଡ଼ିଆ ଭାଷାର ଉନ୍ନତି ହେଉ, ଓଡ଼ିଆ ଜାତି ଉଠୁ, ଓଡ଼ିଆ ଯେମିତି ବର୍ତ୍ତମାନ ସବୁ ଅଛନ୍ତି, ଓଡ଼ିଶାର ନାଁ ରହୁ। ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲେ ପଣ୍ଡିତ ଗୋପବନ୍ଧୁ ନୀଳକଣ୍ଠ, ଆମେ କିଛିଟା ତାଙ୍କ ସ୍ୱପ୍ନ ସାକାର କରିବା, ଏଇଟା ଆମର ହେଉଛି ଉଦ୍ଦେଶ୍ୟ। ଯାହା ସରକାର ବି କିଛି କରୁଛନ୍ତି, ସୁଆଣ୍ଠି ଏବେ କରିଛନ୍ତି। ତେଣୁ ମୁଁ ଯାହା ବେଙ୍ଗଲ ଅନ୍ୟ ଷ୍ଟେଟ୍ ମାନଙ୍କରେ ଦେଖିଛି, ଯଦି ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ। ଯଦି ହୁଏତ ବେଙ୍ଗଲ ଫେଙ୍ଗଲ ହେଇଥାନ୍ତା, ତୀର୍ଥସ୍ଥଳୀ ହେଇଥାନ୍ତା। ତେଣୁ ସେଇଟା ସାକ୍ଷୀଗୋପାଳ ହଉ, ସୁଆଣ୍ଡ ବି ଗୋଟେ ତୀର୍ଥସ୍ଥଳୀରେ ପରିଣତ ହଉ, ଗୋଟେ ଟୁରିଜିମ୍ ପ୍ଲେସ୍ ହଉ, ଆଉ ଗୋଟେ ଯେମିତି ମହିମା ଗାଦି, ସେ ତାର ବି ଆଉ କିଛି ଉନ୍ନତି ହଉ। ଏଇ ଯେମିତି ଆମର ଅନ୍ଧାରୁଆ ପଦ୍ମପାଦ ପାହାଡ଼, ସେଇଟା ଗୋଟେ ଟୁରିଜିମ୍ ପ୍ଲେସ୍ରେ ସ୍ଥାନ ପାଉ, ତାହେଲେ ବହୁତ ଲୋକ ଆସିବେ, ଓଡ଼ିଶାର ରେଭିନ୍ୟୁ ବଢ଼ିବ ଏବଂ ଲୋକ ଓଡ଼ିଶାକୁ ଭାବେ, ଲୋକମାନେ ଓଡ଼ିଶା ବିଷୟରେ ଜାଣିବେ, ଓଡ଼ିଶାର କଲଚର, ଓଡ଼ିଶାରେ ମୁଁ ଜାଣିବାରେ ଓଡ଼ିଶାରେ ଏଜୁକେସନ୍ ତ ବହୁତ ଭଲ। ଓଡ଼ିଶାରେ ତ ଆଗେ ତ ଏତେ ନଥିଲା, ଏବେ ତ ବହୁତ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ମେଡ଼ିକାଲ, ଇଞ୍ଜିନିୟରିଂଠୁ ସବୁ ଖୋଲିଗଲାଣି। ତାପରେ ଆହୁରି ଗୋଟେ ଦରକାର ପଡ଼ୁଛି, ମୋ ଜାଣିବାରେ ବହୁତ ଇଂଲିଶ ସ୍କୁଲ ଖୋଲିଲାଣି। ଓଡ଼ିଆ ଭାଷାର ଆଉ ଟିକେ ଉନ୍ନତି ହେବ, ସେଇଟା ଆମେ ସମସ୍ତେ ଚିନ୍ତାରେ। ଆହୁରି ଗୋଟେ ସବୁ ଯେଉଁ ପାଠ ହେବ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ହେବା ଉଚିତ, ଯେଉଁଟାକି ଓଡ଼ିଆ ପିଲା ଓଡ଼ିଶାରେ ପାଠ ପଢ଼ି ଯଦି ଲଣ୍ଡନରେ ଚାକିରି କରେ, ଲଣ୍ଡନ ପିଲା ବି ଓଡ଼ିଶାରେ ଚାକିରି କରେ, ସେଇ ପ୍ୟାଟର୍ନ ହେଲେ ବହୁତ ଭଲ ହେବ। ଏବଂ ପିଲାମାନଙ୍କୁ ମହାପୁରୁଷମାନଙ୍କ ବିଷୟରେ ପଢ଼ା ପାଇଁ ବହୁତ ମିଟିଂରେ କହିଛି ଏବଂ ଜଣେ ଦୁଇ ଜଣ ସୁଲେଖକ ତାଙ୍କୁ କହିଛି, ସେମାନେ ଲେଖୁଛନ୍ତି ସବୁ ପଞ୍ଚସଖାଠୁ ଆରମ୍ଭ କରି ବିଭିନ୍ନ ମହାପୁରୁଷମାନଙ୍କ ଉପରେ। ସେଇଟା ଗୋଟେ ସ୍କୁଲ ସିଲାବସରେ ସ୍ଥାନ ପାଇବ। ସେଇଟା ହେଉଛି ମୋର ଉଦ୍ଦେଶ୍ୟ। ଲୋକମାନେ ଜାଣନ୍ତୁ, ଓଡ଼ିଶା ବିଷୟରେ ଜାଣନ୍ତୁ, ଓଡ଼ିଶାରେ ଐତିହ୍ୟ ବିଷୟରେ ଜାଣନ୍ତୁ, ଓଡ଼ିଶାର ମହାପୁରୁଷମାନଙ୍କ ଉପରେ, ଓଡ଼ିଶାରେ କ'ଣ ନାହିଁ ସେମାନେ ଜାଣନ୍ତୁ। ସେଇଟା ଜାଣିବା ପାଇଁ ତାପରେ ମନ୍ଦିର ଗୁଡ଼ାକ ସୁରକ୍ଷା ହେଉ ସେଇଟା, ତାପରେ ଯେତେ ଯେତେ ସବୁ ଐତିହାସିକ ସ୍ଥାନ ରହିଛି ତାର ରକ୍ଷଣାବେକ୍ଷଣ ହେଉ। ତେଣୁ ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ଏଇଟା ହେଲେ ହୁଏତ ଓଡ଼ିଶା ଦିନେ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗକୁ ମୋର ଇଚ୍ଛା ଅଛି ଗୋଟେ କରିବା, ଯେତେ ସବୁ ଗରିବ ପିଲା ଅଛନ୍ତି, ଅସହାୟ ପିଲା, ଗୋଟେ ସ୍କୁଲ କରିବା। ଆଉ ମୋର ଯୋଡ଼େ ଜିନିଷ ଅଛି, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଗୋଟେ, ହୁଏତ ବଞ୍ଚିଥିବି କି ନାହିଁ କହିପାରୁନି, ଯଦି ବଞ୍ଚିଥାଏ ଚେଷ୍ଟା କରିବି ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଲ କଲେଜ କରିବା ପାଇଁ।
ଟିକେ ଇଆଡ଼କୁ ଅନେଇବେ, କ୍ୟାମେରା ଆଡ଼କୁ।
ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଲ କଲେଜ କରିବା ପାଇଁ ଇଚ୍ଛା ଅଛି। ଆଉ ଗୋଟେ ଅସହାୟ ଗରିବ ଲୋକଙ୍କ ପିଲାଙ୍କ ପାଇଁ, ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ସେମାନେ ପଢ଼ିପାରିବେ। ଆଉ କିଛି ଓଲ୍ଡ ଏଜ୍ ଲୋକଙ୍କ ପାଇଁ କିଛିଟା କରିବା ବୋଲି ସେଇଟା ମୋର ଇଚ୍ଛା ଅଛି। ତେଣୁ ଭଗବାନଙ୍କ ଉପରେ ସବୁ ନିର୍ଭର କରେ। ଆପଣମାନଙ୍କର ସହଯୋଗ ଏସବୁ ପାଇଁ ଦେଇଥିବାରୁ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ଏତେ ବ୍ୟସ୍ତବହୁଳତା ମାନେ ସମୟ ଭିତରେ ଆମ ପାଇଁ ଟିକେ ଟାଇମ୍ ବାହାର କଲେ। Thank you so much, thank you.
ଦର୍ଶକ ବନ୍ଧୁ, ଆମ ସହ ଉପସ୍ଥିତ ଥିଲେ ସାଧୁ ଚରଣ ବେହେରା, ଯିଏକି ଜଣେ ସମାଜସେବୀ। ଆପଣମାନଙ୍କୁ ଜଣାଉଥିଲେ କି ସମାଜ ସେବା କରିବା କେତେ ଜରୁରୀ ଆଉ ସମାଜ ସେବା କରିକି ସେ କେତେ ଖୁସି ଅଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ କ'ଣ କରିଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ, ସେ ସମ୍ବନ୍ଧରେ ଆପଣମାନଙ୍କୁ ଅବଗତ କରାଉଥିଲେ। ଆଶା କରୁଛୁ କି ଆପଣ ତାଙ୍କଠୁ କିଛି ଅଧିକ ଶିକ୍ଷାକୁ ପାଇଥିବେ ଆଉ ଆଶା କରୁଛୁ କି ଆପଣମାନେ ତାକୁ ବି ଆପଣଙ୍କ ନିଜ ଜୀବନରେ ବି ଉପଯୋଗ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।